ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଅଗଷ୍ଟ 15 ଉପଲକ୍ଷେ ତ୍ରୀରଙ୍ଗା ପୁରୀ। ଏଥିପାଇଁ ମୁଁ କୌଣସି ବି ଫୁଡ଼୍ କଲର୍ ୟୁଜ୍ କରିନାହିଁ। ତେବେ ଆସନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ତ୍ରୀରଙ୍ଗା ପୁରୀ ବନାଇବା ପାଇଁ ମୁଁ ଏଠି ଦୁଇଟି ଗାଜରକୁ କାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଗୋଟେ ବାଉଲରେ ମୁଁ ସାଧା ପାଣି ରଖିଛି। ଆଉ ଗୋଟେ ବାଉଲରେ ମୁଁ କିଛି ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ତା ସହିତ ଏଠି ମୁଁ ତିନୋଟି ଜାଗାରେ ଅଲଗା ଅଲଗା ଅଟା ରଖିନେଇଛି ସେମ୍ କ୍ୱାଣ୍ଟିଟିର। ଏବେ ମୁଁ ଏସବୁକୁ ଚକଟିକି ଦେଖାଉଛି। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ସାଧା ପାଣି ଦେଇକି ଚକଟୁଛି। ତିରଙ୍ଗାର ଧଳା କଲର୍ ପାଇଁ ପାଣି ଦେଇକି ଆମେ ଖାଲି ଏମିତି ଚକଟି ନେବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି, ତାଠୁ ଟିକେ ଟାଇଟ୍ ଅଟା ଆମେ ଚକଟିବା। ବାସ୍, ସେମିତି ଆମକୁ ଭଲ ଭାବରେ ଚିକଣ କରିକି ଚକଟିବାର ଅଛି। ଏଇଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଲି। ଆଉ ସେଥିରେ ତା ଉପରେ ଗୋଟେ ଚାମଚ ତେଲ ଦେଇକି ଆମେ ଭଲ ଭାବରେ ୟାକୁ ମିଶାଇ ଦେବା। ଆଉ ଗୋଟେ ପ୍ଲେଟ୍କୁ କଭର୍ କରିକି ୟାକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଆଉ ଗୋଟେ କଲର୍ ଚକଟି ନେବା। ଆକୁ ଆମେ ଗ୍ରୀନ୍ କଲର୍ ବନେଇବା। ପ୍ରଥମେ ସେମିତି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଳଙ୍ଗର ପ୍ୟୁରିକି ଏଥିରେ ଅଳ୍ପ ଅଳ୍ପ ଦେଇକି ଚକଟିବା। ଯେତିକି ଆମକୁ ଆବଶ୍ୟକ ପଡ଼ିବ, ଆମେ ସେହି ହିସାବରେ ଦେବା। ୟାକୁ ଆମକୁ ସେମିତି ଅଟା ଚକଟିଲା ଭଳି ଚକଟି ନେବାର ଅଛି। ପାଳଙ୍ଗ ଶାଗ କିମ୍ବା ଯେକୌଣସି ଶାଗ ଖାଇବା ପାଇଁ ପିଲା ବହୁତ ଖିଚ ଖିଚ କରନ୍ତି। ଏମିତି ପ୍ରୋସେସ୍ରେ ଥରେ ଆପଣ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେ ଖାଇବାକୁ ବହୁତ ଭଲ ପାଇବେ। ଭଲ ଭାବରେ ଚିକଣ କରି ଚକଟି ସାରିଲା ପରେ ଏଥିରେ ଆମେ ସେମ୍ ଗୋଟେ ଚାମଚ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇକି ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇକି ଆକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଅରେଞ୍ଜ କଲର୍ ପାଇଁ ଅଟା ଚକଟି ନେବା। ଏଥିରେ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗାଜରକୁ ଏଥିରେ ସେମିତି ଦେଇକି ଆମେ ଚକଟି ନେବା। ଯେତିକି ଆବଶ୍ୟକ ସେତିକି ଦେଇକି ଆମେ ସେମିତି ଚକଟି ନେବା। ଏଇଭଳି ଭାବରେ ଆମେ ପିଲାଙ୍କୁ ଗାଜର ଆଉ ପାଳଙ୍ଗ ଖାଇବାକୁ ଦେଇପାରିବା। ଡାଇରେକ୍ଟ ଯଦି ପିଲା ନ ଖାଉଛନ୍ତି, ଆମକୁ ଏମିତି ଯେକୌଣସି ଉପାୟରେ ବି ଖାଇବା ବନେଇକି ପିଲାଙ୍କୁ ଦେଇପାରିବା। ଏଟାକୁ ମୁଁ ଗୋଟିଏ ଡୋ ବନେଇ ନେଲି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇକି ଆକୁ ବି କଭର୍ କରିକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଏବେ ଆମେ ପୁରୀ ବେଲିବା ପାଇଁ ଗୋଟେ ବେଲଣା ପଟା ବାଡ଼ି ନେଇଯିବା। ସେଥିରେ କିଛି ତେଲ ଲଗାଇ ନେବା। ପ୍ରଥମେ ତେଲ ଲଗାଇଦେଲେ ଭଲ ଭାବରେ ପୁରୀ ବେଲି ହେଇଥାଏ। ଆପଣ ଚାହିଁଲେ ଏଥିରେ କିଛି ଅଟା ଛାଟିକି ବି ବେଲି ପାରିବେ। ଏଇଠି ମୁଁ ସେମ୍ ସାଇଜ୍ର ତିନୋଟି ଯାକ ଗୁଳା ବନେଇ ନେଲି। ଆଉ ପ୍ରଥମେ ଆମେ ଧଳାକୁ ବେଲି ନେବା। ମୁଁ ଏଠି ଧଳାକୁ ବେଲିକି ଦେଖାଉଛି, ଦେଖନ୍ତୁ। ରୁଟି ସାଇଜ୍ର ଆକୁ ଆମେ ବେଲି ନେବା। ଯେହେତୁ ଆମେ ଗୁଳା ଏଠି ବଡ଼ ନେଇଥିଲେ, ଏ ରୁଟିଠୁ ଆଉ ଟିକେ ମୋଟା ଅଛି, ମୁଁ ଏମିତି ବେଲିକି ରଖିନେଲି। ଏବେ ଆମେ ଗ୍ରୀନ୍ କଲର୍ ବେଲି ନେବା। ଏମିତି କଲରଫୁଲ୍ ଖାଇବା ଦେଖି ପିଲାମାନେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ କଲର୍କୁ ବି ଏମିତି ରୁଟି ସାଇଜ୍ର ବେଲି ନେଲି। ଆକୁ ବି ଆମେ ସାଇଡ଼୍ରେ ରଖିନେବା। ଏବେ ମୁଁ ଅରେଞ୍ଜ କଲର୍ ବେଲି ନେଉଛି। ତିନୋଟି ଯାକ ଗୁଳାକୁ ଆମେ ଏମିତି ବେଲି ନେଲେ। ଆଉ ପ୍ରଥମେ ମୁଁ ଅରେଞ୍ଜ କଲର୍କୁ ରଖିଲି, ତା ମଝିରେ ମୁଁ ହ୍ୱାଇଟ୍ କଲର୍କୁ ଦେଇଦେଉଛି। ଦେଖନ୍ତୁ, ଏମିତି ସବୁଆଡ଼େ ଆମେ ଫେଲେଇକି ଟିକେ ଦେଇଦେବା। ତା ଉପରେ ଆମେ ଗ୍ରୀନ୍ କଲର୍ ଦେଇଦେବା। ତିନୋଟି କଲର୍ ଆମେ ଭଲ ଭାବରେ ଦେଇଦେଲେ। ତାପରେ ଆମେ ତାକୁ ହାଲକା ଟିକେ ପ୍ରେସ୍ କରିନେବା, ଯେମିତି ସେ ଭଲ ଭାବରେ ଟିକେ ସେଟ୍ ହେଇଯିବ। ଆଉ ତାପରେ କ'ଣ କରିବା ନା, ଆମେ ଗୋଟେ ପଟୁ ଏମିତି ଫୋଲ୍ଡ କରି କରି ଚାଲିବା। ଏମିତି ପୁରା ଟାଇଟଲି ମୋଡ଼ି ମୋଡ଼ିକି ନେବା। ଗୋଟେ ଟାଇଟ୍ ରୋଲ୍ ଆମେ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଆଉ ତାକୁ ତା ଉପରେ ଭଲ ଭାବରେ ଏମିତି ହାତରେ ମଳିଦେବା, ଯେମିତି ସେ ଭଲ ଭାବରେ ପୁରା ସେଟ୍ ହେଇପାରିବ। ତାପରେ ଆମେ କ'ଣ କରିବା, ଗୋଟେ ଛୁରୀ ନେଇଯିବା, ସେଥିରେ ଟିକେ ତେଲ ଲଗାଇ ନେବା, ଯାହାଦ୍ୱାରା କାଟିଲେ ଅଟା ଆମର ଛୁରୀରେ ଲାଗିବନି, ଭଲସେ କାଟି ହେଇପାରିବ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏବେ ୟାକୁ ଆମେ ଯେତିକି ବଡ଼ ପୁରୀ ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଆପଣ ଏସବୁକୁ କାଟି ନେବେ। ମୁଁ ଏଠି ଦେଖନ୍ତୁ, କାଟିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ସବୁଗୁଡ଼ାକୁ କାଟିକି ରଖିନେଲି। ବର୍ତ୍ତମାନ ଆକୁ ଆମେ ବେଲିବା। ଆକୁ ରଖିକି ମଝିରେ ଟିକେ ପ୍ରେସ୍ କରିନେବା ଆଉ ତା ଉପରେ ଟିକେ ତେଲ ଲଗାଇ ନେବା। ତାପରେ ଆକୁ ଆମେ ପୁରୀ ସାଇଜ୍ର ବେଲି ନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏତେ ସୁନ୍ଦର ପୁରୀ, ୟାକୁ ଯିଏ କେହି ବି ଦେଖିଲେ ଖୁସି ହେଇଯିବେ। ବିଲକୁଲ ନ୍ୟାଚୁରାଲ୍ କଲର୍ରେ ଆମେ ବନେଇକି ପିଲାମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ ପ୍ୟାରା ଦେଖାଯାଉଛି।
ଯେତିକି ସୁନ୍ଦର ଦିଶୁଛି, ସେତିକି ହେଲ୍ଦି ବି। ୟାକୁ ଖାଇବାକୁ ଆମ ପିଲାମାନେ ବହୁତ ଭଲ ପାଇବେ ଆଉ ଖୁସି ହେଇଯିବେ। ମୁଁ ଏଠି ସବୁଯାକ ପୁରୀକୁ ବେଲିକି ରଖିନେଲି। ୟାକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ ଦେଖନ୍ତୁ, ମୁଁ ଏ ସବୁ ପୁରୀରେ ମଝିରେ ଏମିତି ଟିକେ ଟିକେ ପାଣି ଲଗେଇ ନେଲି। ଏଥିରେ ମୁଁ କିଛି କିଛି କଳା ଜିରା ଲଗେଇ ଦେଉଛି ମଝିରେ। ଆପଣଙ୍କ ପାଖରେ ଯଦି କଳା ଜିରା ନାହିଁ, କଳା ଖସା ଥିବ, ତାକୁ ଲଗେଇ ପାରିବେ, ନହେଲେ କଳା ଜିରା ଲଗେଇ ନେବେ। ଦେଖନ୍ତୁ, ସବୁଥିରେ ମୁଁ ଟିକେ ଟିକେ କଳା ଜିରା ଲଗେଇଦେଲି। ଦେଖାଯାଉଛି ନା ବହୁତ ବଢ଼ିଆ? ଏବେ ବନିଗଲା ଆମର ତିରଙ୍ଗାର ପୁରୀ। ବର୍ତ୍ତମାନ ଆକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ପୁରୀ ଛାଣିବା ପାଇଁ ପ୍ରଥମେ ତେଲ ଭଲସେ ଗରମ ହେବା ଦରକାର। ଆଉ ସେଥିରେ ଗୋଟେ ଗୋଟେ ଏ ତିରଙ୍ଗାର ପୁରୀ ଦେଇକି ମୁଁ ଛାଣି ନେଉଛି। ଦେଖନ୍ତୁ, ପୁରୀ ଦେଇସାରିଲା ପରେ ତା ଉପରେ ମୁଁ ଝାଞ୍ଜରା ସାହାଯ୍ୟରେ ଏମିତି ହାଲକା ହାଲକା ପ୍ରେସ୍ କରି ନେଉଛି, ଯାହାଦ୍ୱାରା ପୁରୀ ଆମର ପୁରା ଫୁଲକା ହେଇକି ଉପରକୁ ଉଠିବ। କେତେ ସୁନ୍ଦର ଆଉ ପ୍ୟାରା ଦେଖାଯାଉଛି ଆମର ତିରଙ୍ଗାର ପୁରୀ। ଏଥର ଇଣ୍ଡିପେଣ୍ଡେନ୍ସ ଡେରେ ଆପଣ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ଦେଖିବେ, ସେମାନେ ବହୁତ ଖୁସି ହେଇଯିବେ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।